ସାମ୍ନାକୁ ଆସିଲା ପହଲଗାମ ଆକ୍ରମଣ ବେଳର ଆଉ ଏକ ଲୋମହର୍ଷକ ଭିଡିଓ। ଜଣେ ପର୍ଯ୍ୟଟକ ରୋପୱେରେ ଯାଉଥିବା ବେଳେ ସେଲ୍ଫି କ୍ୟାମେରାରେ ରେକର୍ଡ ହୋଇଛି ଦୃଶ୍ୟ। ପଛପଟେ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ କରୁଥିଲେ ଗୁଳିମାଡ଼। ଜିପ୍ ଲାଇନ୍ ଅପରେଟରକୁ ପଚରାଉଚରା ପାଇଁ ଡାକିଲା ଏନ୍ଆଇଏ। ଦେଉଥିଲା ଆଲ୍ଲାହ ଅକବର ନାରା, ଭିଡିଓରେ ହୋଇଥିଲା ରେକର୍ଡ। ପହଲଗାମ ଆକ୍ରମଣ ପରବର୍ତ୍ତୀ ମୋଦି ସରକାରଙ୍କ ଆଭିମୁଖ୍ୟ ନେଇ ଛାନିଆ ପାକିସ୍ତାନ। ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବଡ଼ ବୟାନ, ଯେକୌଣସି ସମୟରେ ଆକ୍ରମଣ କରିପାରେ ଭାରତ, ମୁକାବିଲା ପାଇଁ ପାକିସ୍ତାନ ସେନା ପ୍ରସ୍ତୁତ ଥିବା ଦେଲେ ସୂଚନା। ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତିରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା ହେଲେ ନର୍ଦର୍ନ କମାଣ୍ଡର ଇନ୍ ଚିଫ୍। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସେନା ପ୍ରମୁଖଙ୍କ ସହ କରିଥିଲେ ଶ୍ରୀନଗର ଗସ୍ତ। ଜମ୍ମୁ କାଶ୍ମୀର ଓ ଲଦାଖରେ ପାକିସ୍ତାନ ଓ ଚୀନ ବିରୋଧୀ ସମସ୍ତ ସୈନ୍ୟ ଅଭିଯାନର ନେତୃତ୍ୱ ନିଏ ଭାରତୀୟ ସେନାର ନର୍ଦର୍ନ କମାଣ୍ଡ। ପାକିସ୍ତାନ ପାଇଁ ବଢ଼ିଲା ଅଡୁଆ। ଗିଲଗିଟ୍ ବାଲ୍ଟିସ୍ତାନରେ ପାକିସ୍ତାନୀ ସେନା ବିରୋଧରେ ତେଜିଲା ବିଦ୍ରୋହ। ସରକାରଙ୍କୁ ଅଲ୍ଟିମେଟମ୍ ଦେଲେ ଜନତା। ଖଣିଜ, ଜମି ଓ ବିଜୁଳି ସଙ୍କଟ ନେଇ ରାଜରାସ୍ତାରେ ବ୍ୟାପକ ବିରୋଧ ପ୍ରଦର୍ଶନ। ସରକାର ଓ ସେନାର ନୀତିକୁ ନେଇ ତୀବ୍ର ଅସନ୍ତୋଷ। ଆସନ୍ତା ମେ 1ରୁ ଜୁଲାଇ 31 ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ସହକାରୀ ମୁଖ୍ୟ ବନ ସଂରକ୍ଷକ ବା ଏସିଏଫ୍ଙ୍କ ସୂଚନା। ଲୁଣା କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ଲଗାଯାଇଛି କଟକଣା। ଆଇପିଏଲ୍ରେ ରଚିଲେ ଇତିହାସ। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟ୍ରୁ ବିସ୍ଫୋରଣ କରି ଭାଙ୍ଗିଲେ ରେକର୍ଡ ପରେ ରେକର୍ଡ। ମାତ୍ର 35 ବଲ୍ରୁ ହାସଲ କଲେ ଶତକ। ଆଇପିଏଲ୍ ସେଞ୍ଚୁରୀ ହାସଲ କରିବାରେ ସର୍ବକନିଷ୍ଠ ଖେଳାଳି। ଚଳିତ ସିଜିନ୍ରେ ଦ୍ରୁତତମ, ଆଇପିଏଲ୍ ଇତିହାସର ଦ୍ୱିତୀୟ ଦ୍ରୁତତମ ଶତକ। ଗୁଜରାଟକୁ 8 ୱିକେଟ୍ରେ ହରାଇଲା ରାଜସ୍ଥାନ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବଦଳିଲା ପାଣିପାଗ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 5 ଡିଗ୍ରୀ କମିବ ଦିନର ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।